अगर आपने इंडेक्सेशन वापस लागू नहीं किया तो तीन चीजें होने जा रही हैं इस देश में। पहला, रियल एस्टेट में इन्वेस्टमेंट गिरने वाली है और लोग अपना ड्रीम होम कभी नहीं खरीद पाएंगे। दूसरा, अंडर वैल्यूएशन होगी प्रॉपर्टी डील्स की। सब लोग सर्कल रेट पे प्रॉपर्टी खरीदेंगे, बेचेंगे, कोई असल कीमत नहीं बताएगा। और थर्ड थिंग जो इस देश में होने जा रही है, रियल एस्टेट सेक्टर में भारी तादाद में ब्लैक मनी आने जा रहा है अगर आपने ये इंडेक्सेशन का फैसला वापस नहीं लिया।
ଧରାପଡ଼ିଲା କେନ୍ଦ୍ର ସରକାରଙ୍କ ଆଉ ଏକ ଗିମିକ୍। ଇଣ୍ଡେକ୍ସେସନ ହଟାଇ ଆୟକର 20ରୁ 12.5% କଲେ। ହେଲେ ଏନେଇ ସଂସଦରେ ତମ୍ବି ତୋଫାନ ପରେ ନରମିଲେ। ସଂଶୋଧନ ହେଲା, 2024 ଜୁଲାଇ 23 ପୂର୍ବରୁ କିଣାଯାଇଥିବା ଜମି ଓ ଘର ବିକ୍ରେତା ଉଭୟ ଇଣ୍ଡେକ୍ସେସନ ଓ ବିନା ଇଣ୍ଡେକ୍ସେସନରେ ଆୟକର ଦାଖଲ କରିପାରିବେ। ହେଲେ ଏପରି ବ୍ୟବସ୍ଥା ଜମିବାଡ଼ି ଓ ଘର ବିକ୍ରିରେ ଦୁଇ ନମ୍ବରୀ କାରବାର ପାଇଁ ବାଟ ଫିଟାଇବ ବୋଲି ଆଶଙ୍କା ଉପୁଜିଛି। ରିଏଲ ଇଷ୍ଟେଟ୍ ଡେଭଲପର ସଂସ୍ଥା କ୍ରେଡାଇ କହିଛି, ପୁରୁଣା ଟିକସ ବ୍ୟବସ୍ଥାରେ ଜମିର କିଣା ମୂଲ୍ୟ ଓ ମାର୍କେଟ ଭ୍ୟାଲୁ ଛାଡ଼ିବା ପରେ ବଳକା ବିକ୍ରି ଅର୍ଥ ଉପରେ 20% ଟିକସ ଦେବାକୁ ପଡୁଥିଲା। ଏବେ କିଣା ମୂଲ୍ୟକୁ ମିଶାଇ ସମୁଦାୟ ବିକ୍ରି ମୂଲ୍ୟ ଉପରେ ଟିକସ 12.5% ଦେବାକୁ ପଡ଼ିବ। ଏହି ଟିକସ ପରିମାଣ ଅଧିକ ହେଉଛି, ଫଳରେ ରିଏଲ ଇଷ୍ଟେଟ୍ କାରବାର ପ୍ରଭାବିତ ହେବ। ଏହାକୁ କମାଇବା ନିହାତି ଦରକାର।
It's ଅ ହାଇୟର ସାଇଡ୍ ଗୋଟେ ହେଇଯାଉଛି। ଯଦି ଏଟାକୁ ଫ୍ଲାଟ୍ ବି କରିବାକୁ ଚାହୁଁଛନ୍ତି ବ୍ୟବସ୍ଥା, ସୋ ଏଟାକୁ ଦେଖିବା କଥା କି 5% or 7.5% long ଭର୍ସନରେ କେମିତି ଗୋଟେ, ବଟ୍ ତାକୁ ଯଦି ରିଲାକ୍ସ କରାଗଲା ଇନ୍ ଫ୍ୟୁଚରରେ ଆଉ ତାକୁ କମେଇ ଦିଆଗଲା, ଦେନ୍ ସବସିକ୍ୱେଣ୍ଟଲି ଲୋକମାନେ ବି ଦେଖିବେ, ଇନଭେଷ୍ଟ କରିବେ। ସେ ଡେଫିନେଟଲି ଗୋଟେ ବାଧ୍ୟ ହେଇକରି କ୍ୟାସ୍ରେ କାରବାର କରିବ କି ତା ରିଅଲ୍ ଭ୍ୟାଲ୍ୟୁଟାକୁ କମ୍ ଦେଖେଇବ। ସୋ ଏଇ ଟାଇପ୍ର ଜିନିଷଟା ହୁଏ।
ଯେଉଁମାନେ ଘର କିଣାରେ ଇନଭେଷ୍ଟ କରୁଛନ୍ତି, ସେମାନଙ୍କ ପାଇଁ ଏପରି ବ୍ୟବସ୍ଥା ଲାଭଦାୟକ ହେବନି। ଏହାଦ୍ୱାରା କେନ୍ଦ୍ର ସରକାର ଅଧିକ ଟିକସ ନେଇଯିବେ। ଏପରି ବ୍ୟବସ୍ଥା ଦ୍ୱାରା ଅଧିକ ରାଜସ୍ୱ ସଂଗ୍ରହ ହେଉଥିଲେ ବି ସମୁଦାୟ ସମ୍ବଳ ଉପରେ ଟିକସ ପଡୁଥିବାରୁ ରିଏଲ ଇଷ୍ଟେଟ୍ କାରବାରରେ ପୁଞ୍ଜି ବିନିଯୋଗକୁ ନିରୁତ୍ସାହିତ କରିପାରେ। ଏପରିକି ଆଗାମୀ ଦିନରେ ଯେଉଁ ଲୋକ ଘର ବିକ୍ରି କରିବ, କମ୍ ଟିକସ ଦେବା ପାଇଁ ନଗଦ କାରବାର କିମ୍ବା କମ୍ ମୂଲ୍ୟ ଦର୍ଶାଇବା ପାଇଁ କଳା ବାଟ ଖୋଜିବ।
ଧରନ୍ତୁ ଆପଣ ଯେଉଁମାନେ ଲଙ୍ଗ ଟର୍ମଟା କେତେବେଳେ ହେବ, ଏବେ ଜୁଲାଇ 23 ହେଇଗଲା, ଜୁଲାଇ 20 ଆସନ୍ତା 15 ବର୍ଷ 20 ବର୍ଷ ବେଳକୁ ଏଇ ଇଫେକ୍ଟଟା ବେଶୀ ଜୋର ଲାଗିବ ବା 5 ବର୍ଷ ପରେ ଇଫେକ୍ଟଟା ବେଶୀ ଜୋର ଲାଗିବ। କାରଣ ଏବେ ବର୍ତ୍ତମାନ ସୁଦ୍ଧା ଯେଉଁଟା କିଣା ହେଇଥିଲା ସେଇଟା ବେଶୀ ଜଣାପଡ଼ିବନି। ଆସନ୍ତା ବର୍ଷ ଭିତରେ ମଧ୍ୟ କିଣିକିନା ବିକ୍ରି କଲେ ସେଇଟା ସେଇ ସର୍ଟ ଟର୍ମ ଭଳିଆ ହେବ। 3 ବର୍ଷ ଭିତରେ ସେଇଟା ସର୍ଟ ଟର୍ମ ହେଉଥିଲା, ତେଣୁ 3 ବର୍ଷ ଭିତରେ ଆସନ୍ତା 3 ବର୍ଷ ମଧ୍ୟରେ କିଣିକିନା ବିକ୍ରି କଲେ ମଧ୍ୟ ଜଣାପଡ଼ିବନି। କିନ୍ତୁ 3 ବର୍ଷ ପରେ ଯେତେବେଳେ ପିରିୟଡ଼ ବଢ଼ି ବଢ଼ି ଯିବ, ସେତେବେଳେ ୟା ପରେ କିଣିକିନା ଯେତେବେଳେ ବିକ୍ରି କରାଯିବ 3 ବର୍ଷ ପରେ, ଆସନ୍ତା 3 ବର୍ଷ ପରେ, ତେବେ ସେଇଟା ୱିଦାଉଟ୍ ଏନି ଇଣ୍ଡେକ୍ସେସନ୍ ଆପଣଙ୍କର 12.5% ପଡ଼ିବ ଏବଂ ଇନଫ୍ଲେସନାରୀ ପ୍ରେସର ପଡ଼ିବ। ସେ ଟାଇମ୍ରେ ଟିକେ ଲାଗିବ। କିଛି ଲୋକ ସବୁବେଳେ ଚାହିଁବେ କେମିତି କ୍ୟାପିଟାଲ ଗେନ୍ ଫାଙ୍କିବା ପାଇଁ ଏବଂ ସିଏ ତାର ଆକ୍ଚୁଆଲ୍ ପ୍ରାଇସ୍ଟାକୁ ଯଦି କମ୍ ଦେଖିବାକୁ ଚେଷ୍ଟା କରିବେ, ସେଲ୍ ପ୍ରାଇସ୍ କ୍ୟାସ୍ରେ ଟ୍ରାଞ୍ଜାକ୍ସନ୍ ହେବ, ସେଇଟା ବି ଗୋଟେ ମାନେ ଦିଗ ଦେଖାଯାଉଛି।
ଏଲ୍ଟିସିଜି 20%ରୁ 12.5% କମିଲା ବୋଲି ବଜେଟ୍ ଉପସ୍ଥାପନ ବେଳେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଥିଲେ। ସେତେବେଳେ ଉପରକୁ ଟିକସ ଭାର କମ୍ ଦେଖାଯାଉଥିଲେ ବି ଭିତିରି କଥା କିନ୍ତୁ ଭିନ୍ନ ଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭ ବାରିକଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।